ମହିଳାଙ୍କ ମୃତ୍ୟୁ ନେଇ ଗୁରୁଦେବ ହସ୍ପିଟାଲରେ ତୁମୁଳ କାଣ୍ଡ। ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ ନିକଟରେ ଗୁରୁଦେବ କ୍ଲିନିକରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଗୋଳନ୍ଥରା ଥାନା ଗୋବିନ୍ଦନଗରର ନବୀନ ସାହୁଙ୍କ ପତ୍ନୀ ସଙ୍ଗୀତା ସାହୁ। ନବୀନ ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। କ୍ଲିନିକ୍ କର୍ମଚାରୀମାନେ ସଙ୍ଗୀତାକୁ ଠିକ୍ ଭାବେ ଦେଖାଶୁଣା ନ କରିବା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ଏତଲା ଦର୍ଶାଇଛନ୍ତି। ସମ୍ପୃକ୍ତ ଡାକ୍ତର, କ୍ଲିନିକ୍ ମାଲିକ ଏବଂ କର୍ମଚାରୀଙ୍କ ନାମରେ ଏତଲା ଦିଆଯାଇଛି। ସଙ୍ଗୀତା ନିଜର ଶାରୀରିକ ସମସ୍ୟା ନେଇ ବ୍ରହ୍ମପୁର ସହରରେ ଜଣେ ଜଣାଶୁଣା ମହିଳା ଡାକ୍ତରଙ୍କ ନିକଟକୁ ଯାଇଥିଲେ। ସେଠାରେ ଡାକ୍ତର ଜଣକ ମହିଳାଙ୍କ ପେଟରେ ଟ୍ୟୁମର ଥିବା ଦର୍ଶାଇ ଅସ୍ତ୍ରୋପଚାର ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବାକୁ କହିଥିଲେ। 26 ତାରିଖରେ ସଙ୍ଗୀତା ସମ୍ପୃକ୍ତ ମହିଳା ଡାକ୍ତରଙ୍କ ନିକଟକୁ ଯାଇ ରୋଗ ବିଷୟରେ କହିଥିବା ବେଳେ 28 ତାରିଖରେ ତାଙ୍କୁ ଗୁରୁଦେବ କ୍ଲିନିକରେ ଭର୍ତ୍ତି ହେବାକୁ କୁହାଯାଇଥିଲା। ଡାକ୍ତର ଆସିବା ପୂର୍ବରୁ କର୍ମଚାରୀମାନେ ତାଙ୍କୁ ଅସ୍ତ୍ରୋପଚାର ପ୍ରକୋଷ୍ଠକୁ ନେଇଥିଲେ। କିଛି ସମୟ ପରେ ସଙ୍ଗୀତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ କ୍ଲିନିକରେ ଆମ୍ବୁଲାନ୍ସ ଯୋଗେ ଏମ୍କେସିଜି ନିଆଯାଇଥିଲା। ମେଡିକାଲରେ ସଙ୍ଗୀତାଙ୍କୁ ଛାଡ଼ିଦେଇ ସେଠାରୁ ପଳାଇ ଯାଇଥିଲେ ଘରୋଇ ମେଡିକାଲ କର୍ମଚାରୀ। ପରେ ଡାକ୍ତର ତାଙ୍କୁ ସେଠାରୁ ମୃତ ଘୋଷିତ କରିଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ବର୍ଷକ ପୂର୍ବେ ଗୁରୁଦେବ କ୍ଲିନିକରେ ଜଣେ ନବବିବାହିତାଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଥାନାରେ ଡାକ୍ତର ଏବଂ କ୍ଲିନିକ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ଆଜି ଗୁରୁଦେବ ହସ୍ପିଟାଲରେ ଉତ୍ତେଜନା। ରୋଗୀ ଚିକିତ୍ସାର ଅବହେଳାରୁ ମୃତ୍ୟୁ ଯୋଗୁଁ ବିଜେପି ଦଳର କର୍ମୀଙ୍କ ସହ ରୋଗୀ ସମ୍ପର୍କୀୟ ହସ୍ପିଟାଲ ସାମ୍ନାରେ ମୃତଦେହ ରଖି ରାସ୍ତାରୋକ ସହ ପାଟିତୁଣ୍ଡ ଜାରି ରହିଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଗୁରୁଦେବ ମାଲିକଙ୍କୁ ଗିରଫ, ମେଡିକାଲକୁ ବନ୍ଦ କରିବା ସହ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ଦେଖି ବିଏନପୁର ପୋଲିସ ଷ୍ଟେସନରୁ ଆଇଆଇସି ଶାରଦା ଦାସଙ୍କ ଟାଉନ ଏସ୍ଡିପି ଓ ବିଷ୍ଣୁପତି ଉପସ୍ଥିତ ରହିଛନ୍ତି। ବ୍ରହ୍ମପୁରରୁ କୁନା ମିଶ୍ର, ଜିଲ୍ଲା ଖବର।